ଆଧୁନିକତାର ଚାକଚକ୍ୟ ମଧ୍ୟରେ ଆଉ ଆଗ ପରି ନାହିଁ ମାଟି ତିଆରି ସାମଗ୍ରୀର ଚାହିଦା। ଦିନ ଥିଲା ମାଟି ତିଆରି ସାମଗ୍ରୀର ବଡ଼ ଆଦର ଥିଲା। ମାଟିରେ ପ୍ରସ୍ତୁତ ହେଉଥିଲା ଭଳିକି ଭଳି ମାଟି ତିଆରି ସାମଗ୍ରୀ। ପିଢ଼ି ପରେ ପିଢ଼ି ନିଜର କୌଳିକ ବୃତ୍ତିକୁ ପେସା ଭାବରେ ଗ୍ରହଣ କରିଛନ୍ତି ଏହି କୁମ୍ଭାକାର ପରିବାର। ଚିକଣ ମାଟିରେ ପ୍ରସ୍ତୁତ କରନ୍ତି ଦୀପ, ମାଟି ହାଣ୍ଡି, ମାଠିଆ କୁଣ୍ଡ, ଫୁଲକୁଣ୍ଡ, ସରା କଳସ, ଦୀପ, ପଲମ ଭଳି କେତେ କ'ଣ ସାମଗ୍ରୀ। ଏବେ କିନ୍ତୁ ମାଟି ପାତ୍ରର ଚାହିଦା ପୂରଣ କରୁଛି ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତ ନଈକୂଣ ପାଟଣା ଗାଁରେ ଥିବା 30ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ରହନ୍ତି। ସେମାନେ ଏହି କୌଳିକ ବୃତ୍ତିକୁ ଆଜି ବି ନିଜ ପେସା ଭାବରେ ବାଛି ନେଇଛନ୍ତି।
ଯେମିତି ଯାଉଥିଲା ଜିନିଷଟା ଜଗନ୍ନାଥ ମନ୍ଦିରକୁ, ଆମେ ସେଥିରେ ଆମେ ଚଳୁଥିଲୁ, ଛୁଆ ପିଲା ଆମେ ଚଳିକି ଘର ଦ୍ୱାର ସବୁ କରୁଥିଲୁ। ଏବେ ଆଉ 2-3 ବର୍ଷ ହେଲାଣି ମାଲଟା ସେତେ ଯାଉନି ଆମର। ଯଦି ନ ଯିବାକୁ ଏବେ ବି ମନ୍ଦିରରେ ସବୁ ଖଲି ସିଷ୍ଟମ୍ ସବୁ କରିସାରିଲେଣି। ଏ ଖଲି ସିଷ୍ଟମ୍ ଆମର ଓଳି ବଢ଼ା ସବୁ ବନ୍ଦ ହେଇଯାଉଛି। ଏଇ ଠାକୁରଙ୍କ ଜଗନ୍ନାଥଙ୍କୁ ଡାକୁ, ଜଗନ୍ନାଥ କୃପାରୁ ଯାହା ଏଇ କାମଟା ଚାଲିବ, ଆମେ ଟିକେ ଭଲ ଉପଶମ ହୁଅନ୍ତୁ। କାମଟା ତ ଚାଲୁନି, କାମଟା ଟିକେ ନାକୁ ଏଇନେ ବର୍ଷା ଦିନ ବି ପୁରା କମିଯାଇଛି କାମଟା। ଆମର ଯାହା ମାସକୁ 2 ଥର ଲେଖା ଯାଉଥିଲା ମନ୍ଦିରକୁ ଜିନିଷ, ଏବେ ବି ଥରେ ବି ଯାଉନି ମାସକୁ। ଥରେ 2-3 ମାସରେ ଥରେ ଲେଖା ଯାଉଛି। ଏ ଭାଟିରୁ ବି ଓଳି କଢ଼ା ହେଇକି ସବୁ ଥୁଆ ହେଇଛି, ମାଲ ଯାଉନି।
କଥାରେ ଅଛି, କୁମ୍ଭାର ଘର ବୋହୂ ଝାଟିକି ନ ଗଲେ ମାଟିକି ଯାଉ। ଏବେ କିନ୍ତୁ କୁମ୍ଭାର ଘର ବୋହୂ ଆଉ ଝାଟି କିମ୍ବା ମାଟି ପାଇଁ ଯାଉନି। ଦିନ ଥିଲା ମାଟି ପାତ୍ରର ଆଦର କାହିଁ କେତେ ଥିଲା। ଏବେ ମଣିଷ ସମାଜ ନିଜର ଆଧୁନିକତା ଓ ଚାକଚକ୍ୟ ସଭ୍ୟତା ଭିତରେ ନିଜକୁ ହରାଇ ଦେଇ ବସିଲାଣି। କୂଳ ବେଉସା ମାଟି ପାତ୍ର ତିଆରି କରି ହସ ଖୁସିରେ ଚଳିଯାଉଥିଲେ କୁମ୍ଭକାର ପରିବାର। କିନ୍ତୁ ମାଟି ପାତ୍ରର ଆଦର କମିଯିବାରୁ କୌଳିକ ବୃତ୍ତି ବୁଡ଼ିବାକୁ ବସିଛି। ବର୍ତ୍ତମାନ ସମୟରେ ମାଟି ପାତ୍ରର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହେବାକୁ ବସିଲାଣି। ଏହାର ସ୍ଥାନ ନେଇଛି ଷ୍ଟିଲ୍ ଓ ପ୍ଲାଷ୍ଟିକ୍ ବାସନକୁସନ। ଏଭଳି ସ୍ଥିତିରେ କେତେକ କୁମ୍ଭାକାର ପରିବାର ନିଜ କୌଳିକ ବୃତ୍ତିକୁ ଛାଡ଼ି ପାରୁନାହାନ୍ତି। ହେଲେ ସେମାନଙ୍କର ଅସୁବିଧା କେହି ବୁଝୁନାହାନ୍ତି।
କୌଳିକ ବୃତ୍ତି ଆମେ ତ କରିପାରୁନୁ ବର୍ଷା ଟାଇମ୍ରେ। ସରକାରଙ୍କର ଏତେ ଏତେ ଯୋଜନା ବାହାରୁଛି, ହେଲେ ଏଇ କୁମ୍ଭକାର ଭାଇମାନଙ୍କ ପାଇଁ କିଛି ଯୋଜନା ସରକାର ହାତ ବଢ଼ାଉନାହାନ୍ତି, ଯାହାକି ଫଳରେ ଆମେ ବର୍ଷା 4 ମାସ ଯାକ ହାତ ବାନ୍ଧିକି ବସୁଛୁ। ଏଇ ମାଟି କାମ କିଛି କରିପାରୁନୁ। ମାଟି କାମ ଯାହା ହେଉଛି ଖରା ସିଜିନରେ ହେଉଛି, ଆଉ ସେ ଖରା ସିଜିନରେ ଶୁଖିଲା ପାଚିଲାରେ ଆମେ ମାଟି କାମ କରୁଛୁ। ଯେଉଁ 2-4 ମାସ କରୁଛୁ, ସେଇଥିରେ ମନ୍ଦିରରେ ନେଇକି ଲଗାଉଛୁ କୁଡ଼ୁଆ ହାଣ୍ଡି, ଯାହା 2 ପଇସା ଆଣୁଛୁ ଗୁଜୁରାଣ ମେଣ୍ଟାଉଛୁ। ତାପରେ ବର୍ଷା 4 ମାସ ଯାକ ବସି ପଡ଼ୁଛୁ। ଏସବୁ ଜିନିଷ କରିହେବ ନାହିଁ ଖୋଲା ଜାଗାରେ। ସେଥିପାଇଁ ଆମକୁ ଶାଳ ଘର ଦରକାର ଆଉ ଚକ ଦରକାର। ଏସବୁ ଆମକୁ ସରକାରଙ୍କ ତରଫରୁ କିଛି ସହାୟତା ନାହିଁ।
ଆଧୁନିକତାର ଯୁଗରେ ଯେଉଁଠି ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ପାତ୍ରର ବ୍ୟବହାର ଅଧିକ ମାତ୍ରାରେ ହେଉଛି, ସେଠି ମାଟି ପାତ୍ରର ଚାହିଦା ଆସ୍ତେ ଆସ୍ତେ କମିବାରେ ଲାଗିଛି। କିନ୍ତୁ କୁମ୍ଭାକାର ଯେଉଁ ମାଟି ଜିନିଷ ତିଆରି କରୁଛି, ତାହା ଆଉ ଆଗ ପରି ବଜାରରେ ବିକ୍ରି ନ ହୋଇ ବଳି ପଡ଼ୁଛି। ଫଳରେ ଅନେକ କୁମ୍ଭାକାର ପରିବାର ଚିନ୍ତାରେ ଜୀବନ ବିତାଉଛନ୍ତି। ଅନ୍ୟପଟେ ଦେଖିଲେ ଚାହିଦା କମୁଥିବାରୁ ଯୁବପିଢ଼ିଙ୍କର ଏହି କୁମ୍ଭାକାର କାମ ପ୍ରତି ଆଉ ମନ ବଳାଉନାହାନ୍ତି। ତା ସହିତ ଅନେକ କୁମ୍ଭକାର ପରିବାର ଟେରାକୋଟା କାମ ଜାଣିଥିଲେ ମଧ୍ୟ କଞ୍ଚାମାଲ ଓ ଆର୍ଥିକ ଅସୁବିଧା ଯୋଗୁଁ ଟେରାକୋଟା କାମ କରିବା ସମ୍ଭବ ହେଉନାହିଁ ବୋଲି କହିଛନ୍ତି। ସେପଟେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା କହିଛନ୍ତି, ମୋ ନଜରକୁ ଏବେ ଆସିଲା, ମୋ ପକ୍ଷରେ ଯାହା ସରକାରୀ ସ୍ତରରେ ସମ୍ଭବ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚୟ ଆମେ ତ ଓର୍ମାସକୁ ଜଣାଇଛୁ, ନିଜେ ମୁଁ ବି ଯାଇକି ତାଙ୍କୁ ସାର୍ଟିଫିକେଟ୍ ଦେଇଛି। ଆମର BDO ଯାଇଥିଲେ, ଆମ ତରଫରୁ ସେମାନେ ବି ଟେରାକୋଟାର ନେଇଛନ୍ତି ଟ୍ରେନିଂ। ମୁଁ ନିଶ୍ଚୟ ଦୁଃଖିତ ଯେ ସେମାନେ ଯେଉଁ ଟ୍ରେନିଂ ନେଇଛନ୍ତି ତାର ସଦୁପଯୋଗ କରୁନାହାନ୍ତି, ଏବଂ ତାକୁ ଯଦି କରିବେ, ଆଜି ବି ମୁଁ ଏଇଟାକୁ ପୁରା ଗ୍ୟାରେଣ୍ଟି ଦେଇକି କହିବି, ସେ କାମ କଲେ ମୁଁ ନିଶ୍ଚୟ ବାହାର ଦେଶକୁ ବିକ୍ରି କରିବା ପାଇଁ, ତାଙ୍କୁ ଷ୍ଟଲ୍ ଦେବା ପାଇଁ, ତାଙ୍କୁ ଦୋକାନ ଦେବା ପାଇଁ ପୁରା ବ୍ୟବସ୍ଥା କରିବି। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ସହଯୋଗ କାହିଁ ମିଳିନି ଆଜି ଯାଏଁ ବି ମୁଁ କହିନଥିଲି, ମୁଁ ଆପଣଙ୍କ ମାଧ୍ୟମରେ ଶୁଣୁଛି, ମୁଁ ନିଶ୍ଚୟ ତାର ପ୍ରତିକାର କରିବି।
ସେ ଯାହା ହେଉନା କାହିଁକି, ସରକାର ଏସବୁ ପରିବାରକୁ ଚିହ୍ନଟ କରି ସାହାଯ୍ୟ କଲେ କୁମ୍ଭକାର ପରିବାର ନିଜ କୌଳିକ ବୃତ୍ତିକୁ ଆଦରି ପରିବାର ପ୍ରତିପୋଷଣ କରିବାର ନୂତନ ରାହା ମିଳିପାରନ୍ତା। Bureau report, Kalinga Today Live.